ବୈଠକ। ଆଜି ଲୋକସେବା ଭବନରେ ଚାଲିଛି ବୈଠକ। ରାଜ୍ୟରେ ବ୍ୟାପୁଥିବା ଝାଡ଼ାବାନ୍ତିକୁ ନେଇ ବସିଲା ବଡ଼ ବୈଠକ। ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟାକୁ ନେଇ ବଢ଼ିଛି ଚିନ୍ତା। ଏନେଇ ରାଜ୍ୟ ସରକାରଙ୍କ ସହ କେନ୍ଦ୍ରୀୟ ଟିମ୍ର ବଡ଼ ବୈଠକ ଚାଲିଛି। ଗ୍ରାଉଣ୍ଡ ରିପୋର୍ଟକୁ ନେଇ ବୈଠକରେ ଚାଲିଛି ଆଲୋଚନା। ବୈଠକରେ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହି ଆଲୋଚନା କରୁଛନ୍ତି। ଯାହା ବର୍ତ୍ତମାନର ସୂଚନା, ଲୋକସେବା ଭବନରେ ଆଜି ଚାଲିଛି ବଡ଼ ବୈଠକ। ଝାଡ଼ାବାନ୍ତିକୁ ନେଇ ଲୋକସେବା ଭବନରେ ବସିଲା ବୈଠକ। ରାଜ୍ୟରେ ବ୍ୟାପି ଚାଲିଥିବା ଝାଡ଼ାବାନ୍ତିକୁ ନେଇ ବସିଲା ବଡ଼ ବୈଠକ। ତେବେ ବଢୁଥିବା ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟାକୁ ନେଇ ବଢ଼ିଛି ଚିନ୍ତା। ଏନେଇ ରାଜ୍ୟ ସରକାରଙ୍କ ସହ କେନ୍ଦ୍ରୀୟ ଟିମ୍ର ବଡ଼ ଆଲୋଚନା। ଗ୍ରାଉଣ୍ଡ ରିପୋର୍ଟକୁ ନେଇ ବୈଠକରେ ଚାଲିଛି ଆଲୋଚନା। ତେବେ ବୈଠକରେ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି।